ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ତରଫରୁ ବରଗଡ଼ରେ ଆମ୍ବେଦକର ଜୟନ୍ତୀ ଦିନ ଦଳିତ ଆଦିବାସୀମାନଙ୍କୁ ବଜରଙ୍ଗ ଦଳର ଗୁଣ୍ଡାମାନେ ଆକ୍ରମଣ କରିବା ପ୍ରତିବାଦରେ ଏକ ଜନ ପ୍ରତିରୋଧ ସଭାର ଆୟୋଜନ କରାଯାଇଛି। ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍କଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ପୁରୁଷ କର୍ମୀ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶାନ୍ତି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏପ୍ରିଲ 13 ତାରିଖରେ ଆମ୍ବେଦକର ଯୁବ ଭାଇମାନେ ଲଗାଇଥିବା ପୋଷ୍ଟର ବ୍ୟାନରଗୁଡ଼ିକ ବଜରଙ୍ଗ ଦଳର ଗୁଣ୍ଡାମାନେ ଚିରି ଫୋପାଡ଼ି ଦେବାର ବିଷୟକୁ ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଏବଂ ଯାହାଫଳରେ ବରଗଡ଼ ଜିଲ୍ଲାର ଗୋଡ଼ଭଙ୍ଗାଠାରେ ଚଳିତ ମାସ 14/4/2022 ତାରିଖରେ ଆମ୍ବେଦକର ଜୟନ୍ତୀ ପାଳନ କରୁଥିବା ବେଳେ ବିଜେପିର ସଂଗଠନ ବଜରଙ୍ଗ ଦଳର ଗୁଣ୍ଡାମାନେ ଦିନ 3ଟା ସମୟରେ ଦଳିତ ଆଦିବାସୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରାତ୍ମକ ଆକ୍ରମଣ କଲେ ଓ 22ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଭାଙ୍ଗି ଚୁରମାର କରିଦେବା ସହ ପତାକା ଉପରେ ପରିସ୍ରା କରିଥିଲେ। ଏହାର ପ୍ରତିବାଦରେ ଆଜି ଏହି ଜନପ୍ରତିରୋଧ କାର୍ଯ୍ୟକ୍ରମ। ଏହି ସଭାରେ କରାଯାଇଥିବା ମୁଖ୍ୟ ଦାବିଗୁଡ଼ିକ ହେଲା, ପୀଡ଼ିତଙ୍କୁ ସରକାରଙ୍କ ତରଫରୁ ମାଗଣା ଚିକିତ୍ସା, କ୍ଷତିଗ୍ରସ୍ତ ମୋଟର ସାଇକେଲ ପାଇଁ ଉଚିତ କ୍ଷତିପୂରଣ, ଆକ୍ରମଣ କରିଥିବା ବଜରଙ୍ଗ କର୍ମୀମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ହୋଇଥିବା ଦଙ୍ଗାର ବିଚାର ବିଭାଗୀୟ ତଦନ୍ତ କରିବା। ଯଥାଶୀଘ୍ର ସରକାର ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ସିପିଆଇ ଲିବରେସନ ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ବରଗଡ଼ରେ 14 ତାରିଖ ଦିନ ଆମ୍ବେଦକର ଜୟନ୍ତୀ ଦିବସ ପାଳନ ଅବସରରେ ଆଦିବାସୀ ଦଳିତ ଲୋକଙ୍କୁ ଵଜରଙ୍ଗ ଦଳର ଗୁଣ୍ଡା ବାହିନୀମାନେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଶତାଧିକ ଲୋକଙ୍କର ଗୋଡ଼ ଭାଙ୍ଗିଛି ଏବଂ ଶତାଧିକ ମୋଟର ସାଇକେଲ ଭଙ୍ଗାରୁଜା କରିଛନ୍ତି। ତେଣୁ ଆମେ ପ୍ରତିବାଦ କରୁଛୁ ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାରକୁ, ସେମାନଙ୍କୁ ନ୍ୟାୟ ଦିଆଯାଉ। ଆମେ ଆଉ କହି ରଖୁଛୁ, ଵଜରଙ୍ଗ ଦଳ ଯେଉଁମାନେ ଆକ୍ରମଣ କରିଛନ୍ତି, ଅତି ଶୀଘ୍ର ସେମାନଙ୍କୁ ଯଦି ଗିରଫ କରା ନଯିବ ତାହେଲେ।